କେତେ ବାଟ ଗଲାଣି? ତମ ଝିଅ ଜ୍ୱାଇଁ ଆସିକି ଅପେକ୍ଷା କଲେଣି ଏଠି ଖାଇବେ ବୋଲି। ବାସ୍ ବାସ୍, ତୁମ ଦେଶୀ ବାପା ଘର ଭାତ, ବାପା ଘର ଭାତ, ତମ ଘର।
ଆଗରେ ମିଠା ସୁନ୍ଦର ପିଜୁଳି ତମର।
ହି ଭଗବାନ, ଏତେ
ଜବରଦସ୍ତି ଚାଲ, ମତେ ଘର ଭିତରେ ଧମକେଇକି ଯିବନି ଏବେ, କାଲି ସକାଳ ପର୍ଯ୍ୟନ୍ତ ରହିବ।
ଦେଇ ଆସିଗଲୁ? ଲେମ୍ବୁ ଧରିକି ଆସିଛୁ। ଲେମ୍ବୁ ଏତିକି ହେଇଥିଲା, ଆଉ ଆଣିଲୁନୁ? ଆଉ ଆଣିଲୁନୁ? ସଫା ହେଇଯାଇଛି। ତୁ ଗେଷ୍ଟ ଲାଗୁଛୁ, ତୁ ଆଜି ଗେଷ୍ଟ। ଲିପା ଦେଇ, ଆଜି ବୋଧେ ରୋଷେଇ ସରିବନି ଲାଗୁଛି। ଅଲରେଡ଼ି ଏଠି ଚିକେନ୍ ପାଇଁ ଆମର ରୋଷେଇବାସ ଚାଲିଲାଣି। ପିଆଜ ହେଇସାରିକି ଏଠି ଲଙ୍କା ପାଣି, ଲଙ୍କାଗୁଣ୍ଡ ପାଣି ଆଡ଼୍ କରାଗଲାଣି କଲର୍ ପାଇଁ। ବାକି ନଗର ପଛରେ ମୁଁ ଏବେ ଆସିଲି, ସେତେବେଳେ ସବୁ ରୋଷେଇ ସାରିକି ଚିକେନ୍ ପ୍ରିପାରେସନ୍। କିନ୍ତୁ ତୁ ତ ରୋଷେଇ କରିବୁନି ନା?
ମୁଁ ଖାଲି ମସଲାଟା କରିଦେବି, ଆଉ କିଛି କରିବିନି।
ସେ ଖାଇବନି ମାନେ ସିଏ ଆଇଁଷ ଆସିଲେ ହବ ନାହିଁ।
ଛୁଇଁବି ନାହିଁ।
ସେ ମସଲା କରି ରେଡ଼ି କରିଦେବ, ତାପରେ ବାପା ତାଙ୍କର କରିବେ ଆଉ।
ମେନ୍ ତ ମସଲା, ଖାଲି ଚିକେନ ପକେଇବ, ଗୋଳେଇବ, ଆଉ କ'ଣ ଏଠି କାମ? ମେନ୍ ମସଲାଟା ହେବା ଦରକାର।
କିଛି ଜଣ କହୁଛନ୍ତି ସିଏ କାହିଁ ଡେଲି ରୋଷେଇ କରୁଛି?
ମୋ ଇଚ୍ଛା, ମତେ ରୋଷେଇ
ତୁ କାହିଁ ରୋଷେଇ କରୁନୁ, ତୁ ଖାଲି ବୁଲୁଛୁ। ମୁଁ ବୁଲିବିନି ଆଉ କ'ଣ କରିବି? ସେ ରୋଷେଇ ଯିଏ ଶିଖିଛି ସେ କରୁଛି ନା। ଆମର ଅଦା ରସୁଣ ପେଷ୍ଟ ପଡ଼ିଲା। କଲର୍ କ'ଣ ଏମିତି ଦେଖାଉଛି ବି? ଲଙ୍କା ଗୁଣ୍ଡର କମାଲ ପୁରା। ବାସ୍, ମସଲା କଷା ଚାଲିଛି, ଚାଲୁ। ଦେଖିବା ତୋର ବାପା ଚିକେନ୍ ଆଣିଲେ। ଆଉ ଖରା ଆଜି ବହୁତ ଜୋର ହେଇଛି, ଏପର୍ଯ୍ୟନ୍ତ ଆସିକି ପହଞ୍ଚି ନାହାନ୍ତି ଯେଉଁମାନେ ଆସିବା କଥା। କେତେ ଜୋର ଖରା, ଡେଲି ବର୍ଷା ହେଇକି ଆଜି ଜୋର ଖରା ନା। ଓକେ, ତୁ କାମ କରିଦେ ତୋର। ମସଲା ରେଡ଼ି ହେଇଗଲାଣି? ସ୍ମେଲ୍ ବି ହେଲାଣି, ମାନେ ବାସ୍ନା ଅନେଇଦେଲା, ସ୍ମେଲ୍ କ'ଣ କହିଦେଲା ମୋତେ?
ନା, ମୁଁ କହିଲି କି ସ୍ମେଲ୍ ହଉଛି, ଅଦା ରସୁଣ ତ।
ନା, ବାସ୍ନା ଜବରଦସ୍ତ, ଗୋଟେ ମସଲାର ଲୁକ୍ ବାହାରୁଛି। ଚାଲୁ ଚାଲୁ। ଏଠି ତାଙ୍କର ହଉ, ତୁ ଖା। ଦି ଭଉଣୀ ବସିଗଲେ, ସଜ ମାତା, ସଜ ମାତା। ମୁଁ ମୋ ଦେଇ ମାନଙ୍କୁ କୁହେ, ପିଇସି ମାନଙ୍କୁ। ତୁ ହଁ, ସିଏ ତ ଆହୁରି ସେଠି ତ ସିଏ ପୁରା ନାଁ ମେନସନ୍ କଲା, ସଜନୀ ରଜନୀ। ଇଏ ମତେ କହୁଛି କ'ଣ ଦେଇକି ଏମିତି କହୁଛି।
ମାତା କହିଲା କଣ ଖରାପ ହେଲା?
ଠିକ୍, ତୁ ହିଁ ପରଫେକ୍ଟ ପିଇସି। ସେଇଥିପାଇଁ ତୁ ତ କହୁଛୁ ନା ଧରେ ଡାକିବା ଦବା। ଆଉ ଏଇଟା ଆମର ଭାତ, ଡାଲି, ଏସବୁ ଚିକେନ୍ ଖାଇବେନି। ମାଛ, ଚିଙ୍ଗୁଡ଼ି, କ'ଣ ଛତୁ, କଦଳୀ ଭଜା, ଚିଲିକୋବି, ଦହି ବାଇଗଣ, ସାଲାଡ଼, ଏତିକି ସେ ଖାଇବେ। କାହିଁକିନା ହଁ, ଡାଲି ବା କହିଲି ଖାଇବେନି ନା, ସେଥିପାଇଁ ଖାଇଦିଅ, ପଛରେ ସାଲାଡ଼ଟା ହବ। ବୋ ଦେଇଛି ପାମ୍ପଡ଼ ଦେଇ। ହଁ, ସରିନି, ପାମ୍ପଡ଼ ଫାମ୍ପଡ଼ ଆମର ଅଛି। ଆଉ ଯାହା ସବୁ ଅଣ୍ଡାଟା ବସେଇ ଦେଇଛୁ। ବାବା କହୁଥିଲେ ଆମଲେଟ୍ କରିବା, କିନ୍ତୁ ଆମେ ଲିପାଦରେ ମୋର ପ୍ଲାନ୍ କଲୁ ଅଣ୍ଡାଟାକୁ ସିଝେଇକି ମଝିରେ କାଟିକି ପକେଇଦେବା। ଆଉ ହେଉଛି ଚିକେନ୍ ହେବ, ଆଉ ମାଛ ହେରିଆ ସବୁ ଅଛି। ଆଉ ଚାଲ, ଖାଇଲା ବେଳେ କଥା ଦେଖିବା। ବାକି ଯିଏ ଆସିବା କଥା ଗେଷ୍ଟ ପର୍ଯ୍ୟନ୍ତ ଆସିନାହାନ୍ତି, ସେ ଆସିକି ପହଞ୍ଚନ୍ତୁ, ତାପରେ ଆପଣମାନେ ପୁରା ଜାଣିପାରିବେ କିଏ କେଉଁ ଭିଣେଇ ଭଉଣୀ ଆସୁଛନ୍ତି, କ'ଣ ସବୁ ହେବ। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ମୁଁ ଝାଳ ନାଳ ପୁରା ହେଇଗଲିଣି। ବାବା, ହେଇଗଲା, ପଡ଼ିଲା ଏବେ ଦେଶୀ ଚିକେନ୍। ବାସ୍, ଏବେ ବାପା ଦେଇରେ ଆସିଗଲେ। ତାହେଲେ ଆସିଗଲେଣି, କିଏ ଆସିଛନ୍ତି ଚାଲୁ ଦେଖିବୁ କିଏ ସିଏ। କେତେ ନମ୍ବର ଭଉଣୀ ଭିଣେଇ ଆର ଘରକୁ ଯାଇଛନ୍ତି ଜୁହାର ହେବା ପାଇଁ। ଗଲେ ଆମର ଭିଣେଇ ମହାଶୟ। ମୁଁ ଯେତେବେଳେ କହୁଥିଲି କୋଉମାନେ ଆସିବେ, କୋଉ ଭିଣେଇ ଭଉଣୀ ଆସିବେ ଦେଖିବା ହେଲା। ଗାଧେଇବ, ଧୋଇବ, କିଛି ବି କରିପାରିବ। ମୁଁ ଆହୁରି ଅଧା ରଖିଥିଲି ନା, ଅଧା ରଖିଥିଲି ଆହୁରି। ଦେଇ ଚାଲିଗଲେ। ଦେଇ ଦେ, ମୁହଁରେ ଘୋଡ଼େଇ ଦେଇ ଦେଇ ଜଣା ପଡୁନାହିଁ। ଦେଇ ଖୋଲ ମୁହଁରୁ, ମୁହଁଟା ଖୋଲିଲେ ନା ଜଣା ପଡ଼ିବ। ଘର ଭିତରକୁ ଆସିଲା ପରେ ଖରା ହଉଛି। ଆସିଛି କ'ଣ ଆମର ସବୁ ଦେଖିବା। ଲିପା ତାର ବ୍ୟାଗ୍ ଧରିକି ଆସିଲା। ଏ ଜିନିଷ ସବୁ ଆମେ ଖୋଲିବା ନା, ଭଉଣୀ ଭଉଣୀ ଆଣିବେ କ'ଣ ଆଣିଛନ୍ତି ଆମେ ଫାଷ୍ଟ ଦେଖିବୁ। ପିଇଦେବୁ, ମାନେ ମାଜାଟା ଟିକେ ସିଏ ପିଇଲେନି, ଆମେ ଟିକେ ପିଇଦେବା। ଭାଇ କହିଲେ ଲେମ୍ବୁ ପାଣି ପିଇବେ, ମାଜା ପିଇବେନି। ହଁ ବା, ଦେଖିବା କ'ଣ ଆଣିଛନ୍ତି ଭଉଣୀ ଭିଣେଇ। ଆମ୍ବ ବଢ଼ିଆ, ଦେଶୀ ଆମ୍ବ କି?
ନା।
ସେଇଭଳିଆ ଲାଗୁଛି, ଟିକେ ଛୋଟ ଛୋଟ ନା। ଲିପା ତ ମୁଣ୍ଡ ଖରାପ ହେଲାଣି, କେମିତି ଟିକେ ମାଜା ଟିକେ ପିଇଦିଏ, ତାପରେ ଦେଖିବା ଯାହା ହଉଛି। ବାସ୍, ସରିଲା, ମାଜା ପିଇବା। କ'ଣ ରସମଲେଇଟା?
ମାନେ ମୋ ଖାଇବା ମିଠା ନା।
ହାଁ?
ମୋ ଖାଇବା ମିଠା ନଥିଲେ ଦେଇ ଘରୁ ପେଲି।
ଇଲୋ ମା, ଦେଇ ଭିଡ଼ିଓ ଦେଖିବ ମତେ କ'ଣ?
ଆଣିଯିବେ।
ଏଇଟା କି ମିଠା?
ପୁରା ଟେଷ୍ଟିଟା।
ମତେ ଖାଇଦେ ଆଗ।
ବାସ୍, ଆଉ ସେଟା ଦେଖିବା। ମୁଁ ଫୋନ୍ କରି କହିଥାନ୍ତି ରସମଲେଇ, ଭାଇ ରସମଲେଇ ଆଣିବ।
ରସଗୋଲା।
ରସଗୋଲା, ଓକେ ଡନ୍। ବହୁତ ସାରା ପିଇଲେନି। ଏବେ ତାଙ୍କ ପାଇଁ କି ଲେମ୍ବୁ ପାଣି ପ୍ରିପାରେସନ୍। ବାସ୍। କୃପା ଦେଇ, ଭାଇ ନିଅ। ସେଟା ପିଇଲେନି ବୋଲି ଏଟା ଦେବାକୁ ପଡ଼ିଲା। ଥଣ୍ଡା ଛାଡ଼ି ଦେଉଛ, ଜାଣିଥାନ୍ତୁ ଥଣ୍ଡାଟା ଆଣି ହିଁ ନଥାନ୍ତୁ, ନୁହଁ କି? ପୁରା ଛାଡ଼ି ଦେଇଛ। ଦୁଇ ତିନି ଥର ଆମେ ଦେଖିଲୁଣୁ, ଯେତେବେଳେ ଆସୁଛ ତମେ ପିଉନ। କରିବା କଥା ନୁହେଁ, ଲେମ୍ବୁ ପାଣି ଟିକେ ପ୍ଲାନିଂ କରିବା କଥା। ଖରା ତରାରେ ଆସିଛ ତମେ, ବସ। ତମ ସ୍ତ୍ରୀ ସିଆଡ଼େ ଯାଇକି ଖାଇଲାଣି, ତାର କ'ଣ ଅଛି ତ? ସେ ବସ୍ତାନି ମତେ ଭୋକ ଲାଗିଲା। ତମେ ଖାଇବା ଦଉନ କି? ମୁଁ ସେଇଆ ଭାବୁଛି। ନା, ଖାଇବାକୁ ଦଉନି ତ ଭୋକ ଲାଗୁଛି। ମୁଁ ତାକୁ ପଚାରିବି ତାହେଲେ, ନା କ'ଣ? ଖାଇବାକୁ ଦେଇଛନ୍ତି ନା ଦେଇନାହାନ୍ତି? ହଉ, ଆଉ ଟିକେ ଦେବି, ଆଉ ଟିକେ ଦେଉଛି। ହବ, ବାହାରକୁ ପଳେଇ ଆସୁନ ନା ବସିଥିବ? କେତେ ବାଟ ଗଲାଣି? ତମ ଝିଅ ଜ୍ୱାଇଁ ଆସିକି ଅପେକ୍ଷା କଲେଣି ଏଠି ଖାଇବେ ବୋଲି। ଦେଇ ତ ପୁରା, ଓହୋ, ବାମ୍ଫ ପଶିଗଲା, ଦେଖା ତ ଯାଉନି ମାନେ ତ। ବାସ୍ ବାସ୍, ତୁମେ ଦେଶୀ?
ହୁଁ, ପିଓର ଦେଶୀ।
ପିଓର ଦେଶୀ। ବାପା ରୋଷେଇ କରୁଛନ୍ତି। ଲିପାଦି ମାନେ ଅଲମୋଷ୍ଟ କଷି ଦେଇଥିଲା ମସଲା। ତାପରେ ଯେହେତୁ ଆମ ଘରେ ବନାଗଲା, ସେଥିପାଇଁ ବାପା ଗଲେ ଆଉ, ନା କ'ଣ ବା? ଜବରଦସ୍ତ କି ନୁହଁ? ଦେଇକି ଦେଖି, ଦେଇ ଖାଲି ଦେଖିକି ତାକୁ ଭୋକ ଲାଗିଲାଣି, କାଙ୍ଗାଳିଆ ଭଳିଆ ହେଲାଣି।
ଦେଇବା ଖାଇଲେନି।
ଦେଇ ଖାଇଲା କ'ଣ ହେଲା? ଖାଲି କହୁଛି ମୋତେ ଭୋକ ଲାଗିଲାଣି, ଭୋକ ଲାଗିଲାଣି, ଭୋକ ଲାଗିଲାଣି। ବାସ୍, ବାସ୍, ବାସ୍। ଚାલો ଭାଇ, କ'ଣ କହୁଥିଲ? ଦେଇ କ'ଣ ଖାଇବାକୁ ଦିଆ ହେଇନି ନା କ'ଣ ତମ ଘରେ? ଆଉ ବାପ ଘରକୁ ଆସିଛି ଟିକେ ଖାଇବେ ବୋଲି, କ'ଣ ପାଇଁ ଦେଇନା?
ଆମେ ଦେଇଥିଲୁ, ଖାଇଲାନି।
ସେ ତ ଆସିଲା ଗାଡ଼ିରୁ ଓହ୍ଲେଇନି, ତାକୁ ଭୋକ ଲାଗିଲା, ଯାଇକି ଭାତ ଫାତ ବସି ପଇଲା। ତମେ ସିଆଡ଼େ ଖାଅ ନ ଖାଅ, ତାର କିଛି ଯାଏସ୍ ନାହିଁ। ହଁ, କ'ଣ ବାପା? ବାସ୍।
ଆମ ଘର ଭାତ ଆମ ଘର ଭାତ।
ସିଆଡ଼େ ସେ ଯାହା ହେଇଥାଉ।
ଘର ଭାତ ତମ ଘର ଭାତ, ଶ୍ୱଶୁର ଘର ଭାତ ଶ୍ୱଶୁର ଘର ଭାତ।
ବାପା ଘର ଭାତ ବାପା ଘର ଭାତ। ତମ ଘରେ ସେ ଖାଇବାକୁ ଦେଲନି, ସେ ପଳେଇ ଆସିଲା ଆଜି ଆମ ଘରୁ ଖାଇକି ଯିବ ବୋଲି। ଏଇଆ ଆଉ କ'ଣ? ତା ପେଟ ତ ଟିକେ ପଡ଼ିଗଲା, କିନ୍ତୁ ତମ ପେଟଟା ଫାଙ୍କା ଅଛି। ହଁ, ପଚାରୁଛୁ ଏମିତି କହିବ ଭାଇ।
ତମେ ସେଠି ଦିଟା ରସମଲେଇ ଆଉ ସେଠି ଦିଟା ରସାବଳି ଖାଇକି ଚାରିଟା ଆସିଲ।
ହେଲା ନା ବା? ରେଡ଼ି ନା ବାପା? ମୋତେ ଗୋଟେ ଚମଡ଼ା ଦେଲା, ମୁଁ ଗୋଟେ ଚମଡ଼ା ଖାଇବି।
ଚମଡ଼ା ଘରେ
ଚମଡ଼ା, ଚମଡ଼ା ଘରେ ବନା ମାନେ ତ ଚମଡ଼ା ଥିବ ନା। ହେଇଗଲା କଷା, ଆଡ଼ ହେଲା ପାଣି। ବାସ୍, କଲର୍ ବାହାରିବ, କଲର୍। ସରିଲା ବା? ହଉ, ଚାଲିଲା। ବଢ଼ିଆ ବଢ଼ିଆ ବଢ଼ା ବଢ଼ି ଚାଲିଲା। ଦହି ବାଇଗଣ ଏକାଥରେ ରେଡ଼ି ହେଇଯାଉ, ମୁଁ ଦେଖେଇବି ସେଠି। ଚାଲ, ହେଇଗଲା ଆମର ଖାଦ୍ୟ, ଆମେ ସବୁ ଯୋଗାଡ଼ କରିଦେଲୁ ଦେଇରା ପାଇଁ। ବଢ଼ା ବଢ଼ି ଚାଲିଛି। ଲିପା ବହି ଆଣୁଛି, ଖାଲି ବହି ଆଣୁଛି। ଖାଇବା ରେଡ଼ି। ଦେଖନ୍ତୁ କେଉଁ ଷ୍ଟାଇଲରେ ସବୁ ସଜା ହେଇଛି। ମୁଁ ଅଲରେଡ଼ି ଆଇଟମ୍ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇ ଦେଇଥିଲି। ଚାଲିଛି। ଏଇ ଖାଇଲେ ଦେଖିବା ବାପାଙ୍କ ହାତ ତିଆରି ଦେଶୀ ଚିକେନଟା। ଏ ଲିପା ସାଙ୍ଗେ ସାଙ୍ଗେ କୋଉଟା? ଏଇ ମୁଁ କଷିଛି, କ'ଣ ବାପାଙ୍କ ନା କହିଦେଲା।
ହଁ, ସବୁ ତ ମୁଁ
ତୁ କଷିଛୁ ନା ବାପା ବା ତାପରେ କଷାଟା କଲେ।
ଚିକେନର କିଛି ନାହିଁ ଲୋ ମା, ସବୁ କିଛି ମସଲାରେ ଥାଏ।
ବାସ୍, ଦେ ଦେ, ତୁ ଗୋଟେ ଉଠେଇ ଦେଇଥାନ୍ତୁ, ମୁଁ ଜାଣିଥାନ୍ତି ଠିକ।
ମାନେ ପୁରା ପାଟି ପଶି।
ହଁ।
ହେ ଭଗବାନ, ଯୋଉ ତାତିଛି, ମୋ ହାତ ଧରି ପାରୁନି। କ୍ୟାମେରା ପାଇଁ କେବଳ ଏମିତି ଧରିଥିଲି, ଛାଡ଼ି ଦେଇଥାନ୍ତି ଧାଡୁକିନି।
ହଁ, ଲାଗୁଛି କେମିତି?
ବଢ଼ିଆ ଲାଗୁଛି। ଆଉ ଟିକେ ଥଣ୍ଡା ହେଇଗଲେ ଖାଇଲେ ଟେଷ୍ଟଟା ଠିକ୍
ଜଣା ପଡ଼ିବ। ଏଇଟା ଟିକେ ସ୍କିନ୍ ଲଗାଟା ନା ଫେଭରେଟ୍, ତଣ୍ଟି ଉଠିଗଲା। ଆଉ ବହୁତ ସାରା ଆଇଟମ୍ ହେଇଛି, ଦେଖିବୁ।
ରାନ୍ଧନ୍ତି ଆଉ ଲିପା ତ ସବୁବେଳେ ଭଲ ବାଟଣ କଷେ।
ବାପା ଭଲ, ଲିପା ତ ଭଲ ବାଟଣ କଷେ, ବାପା ଭଲ ରାନ୍ଧନ୍ତି। ଆଉ ଲେଟ୍ ହେଲା ବୋଲି, ତଥାପି କେତେ ଲେଟ୍ ହେଲା କ'ଣ ଚିକେନ ରୋଷେଇ ହବାଟା?
ଆମ ରାଇସଟା କ'ଣ କରି ଏମିତି ଦେଖାଉଛି?
ଏଇଟା ବା ଘରଟା।
ପିଓରଟା।
ସେଇଥିପାଇଁ।
ବହୁତ ଦିନ ପରେ।
ତୁ ସେପଟରେ କେମିତି ଖାଉଛୁ କି?
କିଣା।
ସେଇଥିପାଇଁ BPL।
70 ଟଙ୍କା।
ଧଳା ଧଳା ଯୋଉ।
ନା।
ଆଉ?
ନା ନା ନା, ସେଠି ଚାଉଳ ଏଇ ଯୋଉ ଜିରା ରାଇସ୍ ଭଳିଆ ଏଡ଼ିକି ଏଡ଼ିକି ସରୁ ସରୁ, 70 ଟଙ୍କା କିଲୋ।
ସେଇଥିପାଇଁ ଆଉ। ହଉ, ଖା।
ଟେଷ୍ଟ, ଏଠି ଗୋଟେ ଟେଷ୍ଟ।
ଯୁଆଡ଼େ ଯିବୁ ସବୁଆଡ଼େ ଅଲଗା ଅଲଗା ଟେଷ୍ଟ ଲାଗିବ।
ଏତିକି ଆସୁନି ନା କ'ଣ? ମୁଁ ଏତିକି ବେଳୁ ଗୋଟେ ପ୍ୟାଣ୍ଟ ସାର୍ଟ ପିନ୍ଧୁଛି ସେତିକି।
ହଁ ବା ଭାଇ, ଖାଅ ଏବେ ତମ ପାଳି। ତମେ ତ ହଁ, ତମେ ଖାଇକି ଆସିନ ନା ଘରୁ?
ନା, ମୁଁ ସବୁ ଖାଇବି।
ସେଥିପାଇଁ ସବୁ ଖାଅ, ସବୁ ଖାଇବି, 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 ସବୁ ଖାଇବି।
ଦେଖିଆ।
ଚିକେନର କଲର୍ ଦେଖୁଛୁ, ବାବା ବାହାର କରିଛନ୍ତି କେମିତି? ଲିପା ଦେଇ କରିଥିଲା ସେତେବେଳେ।
ବାପା କେମିତି ଜାଣିଛନ୍ତି, ରିଭ୍ୟୁଟା ଦବ।
ରିଭ୍ୟୁଟା ଦବ, ଦିଅ, ରିଭ୍ୟୁ ଦିଅ।
ଜୋଇଁ ପାଇଁ ରାନ୍ଧିଲେ
ବାବା।
ଜୋଇଁ ପାଇଁ ନା, ଦେଶୀ ଚିକେନ ଜୋଇଁ ପାଇଁ ରାନ୍ଧିଲେ ଶ୍ୱଶୁର।
ଏମିତି ଖାଇଲେ ଭାଇ ଦେଖାଗଲାନି। ହଁ।
ହୁଁ ହୁଁ ଜବରଦସ୍ତ ହେଇଯିବ।
ଚଳିବ? ଜବରଦସ୍ତ। ହଉ ତାହେଲେ ଖାଇଦିଅ, ଖାଇଦିଅ, ଖାଇଦିଅ। ଏ ଭଗବାନ, ଦେଇ ଏମିତି କଣ ହଉଥିଲୁ? ବାରିବେଲା ନା କଣ ଭାଇ? କୋଉଟାରେ ହାତ ମରା ହେଇନାହିଁ, କଣ ପାଇଁ?
ଯେତିକି ଆଇଟମ୍ ହେଇଥିଲା, ଗୋଟେ ଆଇଟମ୍ ଅଲରେଡ଼ି ଆମେ ସାଇଡ୍ କରିସାରିଲୁଣି। ଆଉ ଏଇ ଆଇଟମ୍ଟା ଟୋଟାଲି ହାତ ମରା ହେଇନି। ଏଇଟା ଟିକେ ଟିକେ ହାତ ମରା ହେଉଛି।
ଏଇ ଗୋଟେ ସେ ଉଠେଇଲେ ଗୋଟେ।
ଅଣ୍ଡାଟା କେବଳ ମୁଁ ଗୋଟେ ଖାଇଛି।
ଅଣ୍ଡା ଦେଶୀ ଆଇଟମ୍ ତମେ ଖାଉନ, ଦେଶୀ ମାଛଟା ସକାଳୁ ଉଠିକି କେତେ କଷ୍ଟରେ ମୁଁ ବାଛିକି ଜାଣିଛ ତ। ଆଉ ତମେ ଖାଇବ ବୋଲି ଦେଶୀ ଜିନିଷ।
ଖାଇବା ପାଇଁ ଖାଉଛୁ ଭାଇ।
ଦେଶୀ ଚୁନା ମାଛ ଖାଉନାହାନ୍ତି, ଖାଲି ହାଲକା ଟିକେ ଚିକେନ ମାନେ ଛୁଆଁ ହେଇଛି। ଦହି ବାଇଗଣ ବି ଦେଇ ଖାଇନୁ।
ମୁଁ ଖାଇଛି।
ସାଲାଡ଼ଟା ଟିକେ ଖାଇବ। ଖାଇଛ ନା ଭାଇ? ଗୋଟେ ଜିନିଷ ଖତମ ହେଇଛି, ଛତୁ।
ଛତୁଟା ହିଁ ଖତମ।
ଚିଲି ଛତୁଟା।
ଛତୁଟା ହିଁ ମୋତେ ଭଲ ଲାଗୁଥିଲା। ସଫା କେବଳ କ୍ୟାପ୍ସିକମ୍।
କ୍ୟାପ୍ସିକମ୍ ଟିକେ ଅଛି ଆଉ।
କେବଳ କ୍ୟାପ୍ସିକମ୍ ଦିଟା ପଡୁଛି।
ବାସ୍, ଖାଇବା ଓଭର ହେଇଗଲା।
କଣ ଖାଇବ?
ଭାତ ତ ତମକୁ ଭଲ ଲାଗୁନି କହୁଛ, ଆଉ ଖାଇବ କଣ?
ନା, ମତେ ଦେଇ ଭଲ ଲାଗୁନି।
ଦେଇ ବିଦେଶରୁ ଆସିଛି ନା।
ଦେଇ ବିଦେଶରୁ ଆସିଛି।
ବିଦେଶ ଫେରନ୍ତା।
ମାଲକାନଗିରି ଚାଉଳ ଖାଇ ଖାଇକି
ଘର ଚାଉଳ ଭଲ ଲାଗୁନି।
ଏପଟେ ଓଡ଼ିଶା, ଏମିତି ଓଡ଼ିଶା ବାହାରେ ଅଛି।
ଏ ଭଗବାନ!
ମାନେ ମତେ ଲାଗୁଛି ଆକ୍ଚୁଆଲି ମୁଁ ଓଡ଼ିଶା ବାହାରେ ଅଛି, ଏମିତି ଲାଷ୍ଟ ମୁଣ୍ଡରେ ଅଛି ଯେ
ଓଡ଼ିଶା ବାହାରେ।
ଭଦ୍ରକ ଏପଟେ ଚାଉଳ ଭଲ ଲାଗୁନି। ସେଠି ସବୁ ଜିରା ରାଇସ୍ ଭଳିଆ ରାଇସ୍, ଛୋଟିଆ ଛୋଟିଆ, ଲମ୍ବା ଲମ୍ବା।
ଜଲ୍ଦି ଜଲ୍ଦି ଫିନିଶ କର।
ସେଠି ବିପିଏଲ ବି ଅରୁଆ ଜାଣିଛୁ ନା?
ଅରୁଆ।
ସ୍କୁଲ।
ଖାଇସାରିକି ଶୋଇଲା ପରେ ଏବେ ନିଦଟା ଭାଙ୍ଗୁଛି।
ଜୋଇଁ ଖାଇ ଶୋଇଥିଲେ।
ଜୋଇଁ ପୁଅ ଖାଇକି ଶୋଇ ପଡ଼ିଥିଲେ, ଖଟରେ ଖାଇକି ମଠରେ ଶୋଇଥିଲେ।
ମଠରେ।
ଏବେ ଉଠିଲା ପରେ ଏବେ ଚାଲିଲେ ବାଡ଼ି ଭ୍ରମଣରେ। କଣ ଖାଇବ? ପିଜୁଳି?
ଛତୁ ତ ଖାଇବନି, ପିଜୁଳି।
ଛତୁ, କଞ୍ଚା ଛତୁ ଆଭେଲେବୁଲ ଅଛି। ଆଉ କଣ ନବ କୁହ?
ଗୋଟା ଛତୁ ପୋଡ଼ା ଖାଇଦେଲା।
ଗୋଟା ଛତୁ ପୋଡ଼ା, ପତ୍ର ପୋଡ଼ା ତ?
ଖାଲି ସେଇଠି।
କହୁଛନ୍ତି ରହିବେନି, ଯଦି ରହିଥାନ୍ତେ ପତ୍ରା ପୋଡ଼ା ଲିପା ଦିନ କରିକି ଦେଇଥାନ୍ତେ ଆଇଟମ୍ କିଛି।
ଲିପା କଥା କହନା।
ହେଇରେ ଲିପା, ଲିପା କଥା କିଛି କହନା। ଲିପା କଣ କଲା କି?
ଲିପା କହିଲା ଦେମି ଖାଇବାକୁ।
ଦେଲା ବା।
କଞ୍ଚା।
କଞ୍ଚା ମାଛ।
ତମେ ତ ରହିଲନି, ସେଦିନ ପଳେଇଲ।
ନା, ସେଟା ମୋ ଭୁଲ ନୁହଁ। ମୁଁ କିନ୍ତୁ କଞ୍ଚା ମାଛ ବାଗେଇକି ଦେଇଛି। ୟାରି ଭୁଲ, ଇଏ ପିଆଜ ବଦଳରେ ମାଛ ପକେଇଦେଲା।
ବାସ୍।
ଭାଜିଦେଲା।
ହଁ, ଭାଜିଦେଲା।
ଆଉ କଣ କରିବ, ଲସ୍ ହେଇଗଲା। ଆଉ ଚାଲ, ଆସ ଦେଇ। ଚାଲ, ଡ୍ରେସରେ ପୁଣି ନେସି। ଚାଲ। କଣ ଦୋଳି ଫୋଳି ଖେଳୁଛୁ ନା କଣ? ଅନେଇଲୁ ମତେ ଟିକେ। ଦୋଳି ଫୋଳି, ପେଡ଼ା ଗଛରେ ଦୋଳି ଫୋଳି ଲଗେଇଦେବା କି, ଯୋଉଟା ତତେ ଖେଳିବାକୁ ସୁବିଧା ହବ। ଆସିଗଲେ ଆମର ଆଉ ଦେଇ ଭାଇ ସେଠି ଟ୍ୟୁବୱେଲ୍ ପାଖ ଦେଖୁଛନ୍ତି। କଣ ଲୋ ଦିଦି, ଲୋ ଦିଦି, କଣ କଣ? ଥାରୁ ଥାରୁ ହେଇତି ହେଇତି ଆମର ଥାରୁ ଥାରୁ ଥାରୁ। ହଁ ବା, ତମ ଥାରୁ ଥାରୁ ଥାରୁ। ଚାଲ, ବିଛା ହୋଲି ପାଇଁ ଶୁରୁ କର। ଭାଇ, ଖାଇଲ? ମିଠା ଲାଗୁଛି ନା? ଶ୍ୱଶୁରର ବାଡ଼ି।
ଶ୍ୱଶୁରର ପେଡ଼ା।
ବାଡ଼ି ପେଡ଼ା।
ପେଡ଼ା।
ପେଡ଼ା ପେଡ଼ା।
ପିଜୁଳି।
ଶ୍ୱଶୁରର ପିଜୁଳି।
ଦେଇ, ତୁ ବି ପେଡ଼ା କହୁନା, ଏବେ କଣ ପିଜୁଳି କହୁଛୁ ଜାଣିକି?
ସେପଟେ ଖାଲି କହିବେ ପେଡ଼ା କି ଜାନା।
ସେ ଖାଲି କହିବେ ପିଜୁଳି, କହିବେ ନାଲି ଯୋଉଟା ବାହାରୁଛି ସେଇଟା ପିଜୁଳି, ଏଟା ବି ପିଜୁଳି। ଅଲଗା ଅଲଗା କଥା।
କଷା।
କଷା ଲାଗୁଛି? ତମେ ମିଠାଟା ଖାଇଦେଲ, ଏବେ କହୁଛ କଷା ଲାଗୁଛି। କ୍ୟାମେରା ପଛରେ, କ୍ୟାମେରା ଆଗରେ।
କ୍ୟାମେରା ଆଗରେ ମିଠା। ସୁନ୍ଦର ପିଜୁଳି ତମର।
କ୍ୟାମେରା ପଛରେ।
ଇ ଭଗବାନ, ଏତେ ମିଛ ବି କୁହନା।
ବନ୍ଦ ହେଇଗଲା ପରେ କଷା ଗୁଡାକ।
ତମେ ଅଲରେଡି କହିସାରିଲଣି ଆଉ।
କହିସାରିଛି ନା।
ଷ୍ଟାର୍ଟିଂରୁ କହିସାରିଲଣି କି କଷି, ଆଉ କଣ କହିବ? ସେ ଗୋଟେ ତାର ଝୁଲା ଭଳିଆ ଧରିକି ବୁଲୁଛି। ଝୁଲା କଣ?
ପାଣିରେ ଯାଇ ପଡ଼ିବ ବେଶୀ କଣ ହବ?
ହବନି ବା, ହବନି। ଦେଖିଆ, ଆଣିଲ ଭାଇ। ଓ, ଏଇଟା ପାଇବ।
ଦିଅ।
ହେ ଭାଇ।
ଦିଅ।
କ୍ରିସ୍ ଡେଇଁକି ନେଇ ଆସିବ।
ଆଣ ଆପଣ।
ତମେ ଡେଇଁକି ଆଣିବ ନା। ହେ ଦେଖ, ସେ ଡେଇଁଲା। ସେ ଜାଣି ଶୁଣି ଡେଇଁଲା, କାହିଁକିନା ଏଇଠୁ ହାତ ତ ପାଇବ ଡେଇଁଲେ।
ଚାଷୀ ଘର ଝିଅ ମୁଁ, ଆମେ ସୁକୁମାରିଆ, ଆଉ କଣ ଅଛି ତମେ?
ଦଉନୁ ଭାଇଙ୍କୁ। ହେଇ, ସେଟା ନୁହଁ।
ମିଠା ଏଇଟା ଭାଇ, ଏଇ ଗଛଟା ମିଠା ବା। ଏଇଟା ସେଇଟା ଦୁଇଟା ମିଠା, ପ୍ରବଳ ମିଠା ଏଇଟା।
ମନ ଶାନ୍ତି।
ଶାନ୍ତି କର, ମନ ଶାନ୍ତି କର। ମଲ୍ଲି ବାହାରିଲା, ଏବେ ଦିଆହବ ଭାଇରେ ଗୋଟେ ଖାଇବାକୁ ହାଲକା ଫୁଲକା ନା କଲେ, ଯେହେତୁ ସେ ପଳେଇବେ, ଟିକେ ଦେଇଦେ ଭାଇ। ଏଇଟା ରସଟା ଟିକେ ଭଲ ଲାଗେ।
କ୍ଷୀରଟା।
କ୍ଷୀରଟା, ରସଟା କହିଦେଲି ଆଉ। ବାସ୍ ବାସ୍ ବାସ୍। ଭାଇ, ଖାଇଦିଅ ଟିକେ ହାଲକା ଫୁଲକା ଟିଫିନ୍। ଆମେ କହୁଛୁ ରୁହ ବୋଲି, ରହୁନ ଆଉ ଖାଲି ପଳେଇବ ପଳେଇବ ହଉଛ, ଆଉ କ'ଣ କରିବା? କ'ଣ କହୁଛୁ ଗୁଲୁରି? ତୁ ତ ନଥିଲୁ, ଏବେ ସ୍କୁଲରୁ ଆସିଲା। ଲିଆ, ତୋର କ'ଣ ଆମ୍ବ? ଆମ୍ବଟା ଟେଷ୍ଟି କିନ୍ତୁ ସବୁଠୁ ଲାଗୁଛି। ଦେଖ, ସବୁ ଆମ୍ବ ଖାଇ କିନ୍ତୁ ଆମ୍ବଟା ବେଶୀ ଟେଷ୍ଟି ନୁହଁ? ଆମ୍ବଟା ବେଶୀ ଟେଷ୍ଟି।
Special attraction.
Special. ସେ ଗୋଟାକ ସିଏ ଉଠେଇଦେଲା। ଭାଇଙ୍କୁ ଦେ।
ଟେଷ୍ଟି କାହିଁ ଲାଗୁଛି?
ଦେ ଭାଇଙ୍କୁ ସେଇଟା।
କ'ଣ କହୁଛୁ?
ହଁ, ଦଉନି ତ, ପାଟିରୁ ଛଡ଼େଇକି ତ ଦୁଇ ତିନି ଥର ମାଗିଲାଣି। ଅଇଁଠା ଗଲା କଣ ତ ଭାରେ କହୁଛ ମତେ।
କହିଲା ପରେ ବି ଦଉନି କହିଲେ।
ଓ, କହିଲା ପରେ ଦଉନି, ଆଉ କ'ଣ କରିବା? ସରିଗଲା। ବାହାରିଲେ ପଳେଇବେ ବୋଲି। ଏବେ ଖାଲି ସମସ୍ତେ ଜୁହାର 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 ହେଇଛନ୍ତି। ଦେଇ ସେପଟେ ଗଲାଣି ସେଠି ବୁଲିବାକୁ। ଅ ଭାରି ଚିନ୍ତା ତ ଆଉ ବୁଢୀ ମାରା ଆଉ। ହଉ ହଉ, କହିଛି ତ ଆଉ। ମାତ ନୁହଁ ମା, କିଛି କହିଲାନି, ଏବେ କହୁଛି ପଳେଇବ କି? ବାହାର ବାହାର, ଲେଟ୍ ହେଇଗଲାଣି। ସରିଲା, ପଳେଇବ?
ନା ନା, ଖାଲି ବାହାରି ଯାଉଛି।
ଦେଇ ଦେଖ କେମିତି କାନ୍ଦିଲାଣି। ଦେଇ, ଏଟା ମିଛ ଆକ୍ଟିଂ। ଦେଖି ଦେଖ ଦେଖ।
କଣ କରିବି?
ତାପରେ ରିଅଲ ପଳେଇ ଆସିଲା।
ଡ୍ରାଇଭର ତ ଡ୍ରାଇଭର ପଳେଇବେ, ମୁଁ କଣ କରିବି?
ତୁ ଚାଲିଥିଲା ପଛରେ ପଳେଇବୁ।
ଡ୍ରାଇଭର ଯଦି କହିବେ ମୁଁ ଯିବିନି, ତାହେଲେ ମୁଁ ରହିଯିବି।
ଆସିଲେ ତୁ ଗୋଟେ ଦିନ ରହିଥାନ୍ତୁ ନା, ଏମିତି ଆସିକି ଯାଏ।
ହଁ।
ନୁହଁ କି?
ନା, କେହି ଯାଆନ୍ତି।
ତମର ଠିକ ଇଚ୍ଛା ଅଛି ଯିବାର, ସେଥିପାଇଁ ସେ ପଳଉଛି। ହଉ, ଟିକେ ମୋ ଭିଡ଼ିଓଟା ଏଣ୍ଡିଂ କରିଦିଅ। ହଁ ଦେଇ, ଟିକେ ଭିଡ଼ିଓଟା ଏବେ ଏଣ୍ଡ କରିଦେ। ପ୍ରିୟଙ୍କା ଲାଇଫଷ୍ଟାଇଲ ଚ୍ୟାନେଲର ଓନର ଯିଏ, ସିଏ ଏବେ ଅଛନ୍ତି।
ଏଇଠି ବିଜୟ ମାନ।
ବାସ୍, ଏଇଠୁ ସିଏ ଏଣ୍ଡିଂ କରିବେ ମୋ ଭିଡ଼ିଓଟା, ତାପରେ ସେ ପଳେଇବେ ଆଉ ତାଙ୍କର ଥିବ ଆଉ ଦେଖିବେ ଆଉ।
ମୁଁ ତ ଘରକୁ ଆସିଥିଲି ଆଉ।
ନା ନା, ଘରକୁ ଆସିନି।
ଆଉ ଏଇଟା କାହା ଘର ତମର?
ଏଙ୍କୁ ନେଇକି ଆସିଥିଲି ସାଙ୍ଗରେ। କିନ୍ତୁ ମୋର ଇଚ୍ଛା ସତ୍ତ୍ୱେ ବି କିନ୍ତୁ ମୋତେ ରହିବାକୁ ଦଉନାହାନ୍ତି।
ମୁଁ ଡ୍ରାଇଭର।
ଦେଖିପାରୁଥିବେ ମୁଁ କ୍ୟାମେରା ଅନ୍ ହେଇଛି, ସେଥିପାଇଁ କହୁଛି।
କିନ୍ତୁ ରିଏଲରେ ତୁ ଯିବାକୁ ଚାହୁଁଛୁ?
ରିଏଲରେ ମୁଁ ଯିବାକୁ ଚାହୁଁନି, କିନ୍ତୁ ମୋତେ ଜବରଦସ୍ତି ଚାଲ, ମୋତେ ଘର ଭିତରେ ଧମକେଇକି ଯିବନି ଏବେ, କାଲି ସକାଳ ପର୍ଯ୍ୟନ୍ତ ରହିବ, ଏମିତି କହିଲେ ହେଲା। ଆଉ ବାକି ରହିଲା, ଆମେ ପଳଉଛୁ। ଭିଡ଼ିଓଟା କେମିତି କ'ଣ ଲାଗିଲା ଆପଣ ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ।
ଏକୁ ଜଣେଇବେ।
ହଁ, ଶୁଭଶ୍ରୀ ଗୁଡ୍ ଲାଇଫ୍ ଚ୍ୟାନେଲକୁ ବହୁତ ସାରା ବହୁତ ସାରା ଭଲ ପାଇବା ଦେବେ ଆଉ
ଲାଇକ୍, ସେୟାର, ସବସ୍କ୍ରାଇବ କର।
ହଁ, ଲାଇକ୍, ସେୟାର, ସବସ୍କ୍ରାଇବ୍। ମନରେ ପଡ଼ୁନି, ଯିବା ଟାଇମ୍ଟା ହେଇଗଲାଣି। ଘରେ ବି ସମସ୍ତେ କହିଲେଣି ସନ୍ଧ୍ୟା ହେଲାଣି, ବିଦା କରିଦେଲେଣି ମୋତେ, ଯା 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 ଯା।
ସେଇଥିପାଇଁ ଭୁଲି ଯାଇଛି ଆଉ।
ହଁ, ଠିକ୍ ଅଛି, ଯାଉଛୁ, ଟାଟା, ବାଏ ବାଏ।
ଦେଖା ହବ ପୁଣି କେବେ ଆଉ।
ପୁଣି ଆସିଲେ ମାଲକାନଗିରିରୁ ଦେଖାହବ ଆଉ।
ଓକେ, ଚାଲ।
ଚାଲ।
ଚାଲ ଚାଲ।